ଛତୁକୁ ମୁଁ ଛାଣିକି ଏଠି ରଖିଦେଇଛି। ପିଆଜ କାଟିକି 3ଟା ରଖିଛି, ଟମାଟୋ 4ଟା କାଟିକି ରଖିଛି, ଲଙ୍କା 5ଟା କାଟିକି ରଖିଦେଇଛି। ଏବେ କ'ଣ କରିବା? ଚାଲ ଛତୁ ଚିଲି ବନେଇବା। ଚିନି ପକେଇଛି କଲର୍ ଆଣିବା ପାଇଁ। ଚାଲ ଦେଖିବା କଲର୍ ହେଲା ନା ନାହିଁ। କଲର୍ ପଳେଇ ଆସିଲା। ଏଥର ଫୁଟଣ ପକେଇଦେବା। କଞ୍ଚା ଲଙ୍କାକୁ ପକେଇବା। ତାପରେ ଭୃସଙ୍ଗ ପତ୍ର ପକେଇଦେବା। ଭଲରେ ଘାଣ୍ଟିଦେବା। ତାପରେ କଟା ପିଆଜକୁ ପକେଇବା। କଟା ପିଆଜକୁ ଘାଣ୍ଟିବାକୁ ଦେବା। ପିଆଜ ଲାଲ ହେଇ ଆସିଲା। ମୁଁ ଘରୋଇ ଜିନିଷରେ ହିଁ ଚିଲି ବନାଏ, ବାହାର ଜିନିଷ ବ୍ୟବହାର କରେ ନାହିଁ। ଏଥିରେ ଟମାଟୋକୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ, ଲଙ୍କା ପାଉଡ଼ର ଟିକେ, ହଳଦୀ ପାଉଡ଼ର ମିଶାଇବାକୁ ଦେଇଦେବା। ଏଥିରେ ଟମାଟୋ ସନ୍ତୁଳି ହେଇଗଲା। ମୁଁ କ'ଣ କରିବି? ମସଲା ପାଉଡ଼ର ପକାଇଦେବା। ବଟା ମସଲା ସ୍ପୁନ୍ ବି ପକାଇବା ନା, 2 ସ୍ପୁନ୍ ପକାଇଦେବା ବଟା ମସଲା। ଭାଜିବାକୁ ଦେବା। ଆଉ ରଜାନା ବଡ଼ି 2 ପ୍ୟାକେଟ୍ ନେଇଛି, ଏହାକୁ ପାଣିରେ ପକେଇକି ଭାଜିବାକୁ ଦେବା। ମସଲା ଭାଜି ହେଇଗଲା, ଛତୁକୁ ପକାଇଦେବା। ଛତୁ ଆଉ ରଜାନା ବଡ଼ିକି ପକେଇକି ଘାଣ୍ଟିକି ପକେଇଦେବା। ତାପରେ ଘାଣ୍ଟିବାକୁ ଦେବା। ଦେଖ, ଆମର ଚିଲି ହେଇଗଲା। ଚାଲ ଦେଖିବା ଆମର ଛତୁ ଚିଲି ହେଇଛି କି ନାହିଁ। ଛତୁ ଚିଲି ହେଇ ଆସିଛି। ଏବେ ପକାଇଦେବା କସ୍ତୁରୀ ମେଥି। ଟିକେ ପାଣି ଦେଇ ଦେଇଥିଲି, ଯେହେତୁ ବଡ଼ିଟା ପକେଇଛି ବୋଲିକି। ପାଣିଟା ଝିକିଦେଲେ ମୁଁ ଗ୍ୟାସଟି ବନ୍ଦ କରିଦେବି। ଡେକ୍ଚିଟାକୁ କାଢ଼ିଦେବା, କାହିଁକି ଲୁହା କଡ଼େଇରେ କରିଛି, ଟମାଟୋ ପକେଇଛି ନା, ଭଲ ଲାଗିବନି, ଟେଷ୍ଟ ଖରାପ ହେଇଯିବ। ଢାଙ୍କୁଣୀଟି ଘୋଡ଼େଇ ଦେଲି। କିଛି ସମୟ ପରେ ଦେଖିବା। ଦେଖ, ଏଥର ଢାଙ୍କୁଣୀ କାଢ଼ିକି ଦେଖିବା। ଚିଲି ହେଇଗଲା। ମୁଁ ମୋ ଘରୋଇ ଜିନିଷରେ ହିଁ ଛତୁ ଚିଲି ବନେଇଛି, ଛତୁ ରଜାନା ବଡ଼ି। ଏଇଟା ପାଣି ଟିକେ ଅଛି, ରଖିଦେଲେ ସମାନ ହେଇଯିବ। ଦେଖିଲେ ତ କେତେ ବଢ଼ିଆ ଦେଖାଯାଉଛି। ୱାଓ, ବଢ଼ିଆ ବାସ୍ନା ବି ହେଉଛି, ବହୁତ ବାସ୍ନା ହେଉଛି। ଇଏ ହେଉଛି ମୋ ଛତୁ ଆଉ ରଜାନା ବଡ଼ିର ଚିଲି। ଏଥର ମୁଁ ଡେକ୍ଚିକି କାଢ଼ିଦେବା।
ଦେଖ, ଏଥର ମୋ ଚିଲି ହେଇଗଲା। ବାଏ।